ଭିଡ଼ିଓ କରିବା ବାହାନାରେ ଲୋକମାନେ କେଉଁଠିକି ଯାଇଛନ୍ତି ରହିଛନ୍ତି, ଆପଣମାନଙ୍କୁ ଦେଖାଉଛି ମୁଁ ଏବେ। ପାହାଡ଼ ଚଢ଼ି ଯାଉଛନ୍ତି, ପାହାଡ଼ ଚଢ଼ିଯିବେ। ଓ ସିନ୍। ଜୟ ଜଗନ୍ନାଥ, welcome back to channel video. ତ କେମିତି ଅଛନ୍ତି ଭାଇମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ଦୁଇ ଭାଇ ମିଶିକି ଯାଉଛୁ ଏବେ କେନ୍ଦୁଝର ଟ୍ରିପ୍ରେ। ତ ବହୁତ ଦିନ ହେଲାଣି ଇଚ୍ଛା ଥିଲା ମାଆଙ୍କୁ ଯାଇ ଦର୍ଶନ କରିବାକୁ, ଆଉ ଆଜି ଫାଇନାଲି ଆଶା ଆମର ପୂରଣ ହେଇଛି। ଏବେ ଆସିକି ଆମେ ମନ୍ଦିରଠି ଆମେ ପହଞ୍ଚି ଯାଇଛୁ, 5ଟା ବାଜିଲାଣି ପାଖାପାଖି।
ଭିଉଅର୍ସ ମାନଙ୍କୁ ଦେଖା ଆଗୁଆ ଦୀପ ଫିପ ଲଗେଇକି।
ଆମ ସେଠି ଗାଡ଼ି ଥୁଆ ହେଇଛି, ସେଠି ଗାଡ଼ି ଥୁଆ ହେଇଛି।
ଗାଡ଼ି ଥୋଇ ଦେଇ ଏଠି ଲଗେଇ ଦେଇ ଠାକୁରଙ୍କୁ ଟିକେ ଭିଉଅର୍ସ ମାନଙ୍କୁ ଦେଖେଇ ଦେଇ।
ଏଠି ଦୀପ ଲାଗିଛି। ଏଠି ମନ୍ଦିରରେ ଆମେ ଦର୍ଶନ କରି ଆମେ ବାହାରି ପଡ଼ୁଛୁ। ଆଉ ଫାଇନାଲି ଆମେ ବାହାରି ଭାବିଥିଲୁ 4ଟା ପାଖାପାଖି ବାହାରିବୁ, ତାପରେ 5ଟା ହେଇଗଲାଣି।
ହଉ, ଲେଟ୍ ଟିକେ ହେଇଗଲା।
ଆଉ ଯେହେତୁ ଆମେ ଆକ୍ଚୁଆଲି ସାଙ୍ଗମାନେ ସବୁ ବାହାରିଥିଲୁ, ପାଞ୍ଚ ଜଣ ଖଣ୍ଡେ ବାହାରିଥିଲୁ ଯିବାକୁ। ଆଉ କିଏ ଜଣେ ଜଣେ ମନା କଲେ ଯିବେନି ଯିବେନି।
କାମ ସମସ୍ତଙ୍କର ରହୁଛି।
ତ
ଆମେ ଦି ଜଣ free ଥିଲୁ, ଚଡି ବଡି ହେରି ସେଇ ଯୋଉ ବାହାରିଲୁ, ଆଉ କଣ ଅସୁବିଧା ଅଛି?
ତ ସେଥିପାଇଁ ହଠାତ୍ ପ୍ଲାନ୍ ହେଲା, ଆଉ କାହାକୁ ବି ଜଣିଆ ହେଇନି ଆମେ ବାଇକ୍ରେ ଯାଉଛୁ ବୋଲି। ଆଉ ଖାଲି ଘର ଲୋକ ହିଁ ଜାଣିଛନ୍ତି, କାହାକୁ ବାହାରୁ ଜଣେଇ।
ସମସ୍ତେ ବ୍ଲଗ ଦେଖିଲେ ଜାଣିବେ।
ଆଉ ଭିଡ଼ିଓଟା କେମିତି ହେଉଛି, ପୁରା ଆମେ କେନ୍ଦୁଝରର ପୁରା ଟ୍ରିପ୍ କରିବୁ। ଟୋଟାଲ୍ ଯାହା ଯାହା ଅଛି ସବୁ କେନ୍ଦୁଝରର ସବୁ ଏକ୍ସପ୍ଲୋର କରିବୁ। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇ ଭିଡ଼ିଓଟା ପୁରା ପାର୍ଟ, ତିନିଟା ପାର୍ଟ ଆସିବ। ଆଉ ଏଇଟା ହେଉଛି ଫାଷ୍ଟ ପାର୍ଟ। ଆଉ ଚାଲନ୍ତୁ ଯିବା, ଡେରି ହେଲାଣି। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଆଉ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ ଲାଷ୍ଟରେ ଦେଖି ସାରିଲା ପରେ କମେଣ୍ଟ କରିବେ। ତ ଯିବା ଏବେ, ବାହାରିବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଆମର ଦୀପ ବସେଇ ଦେଇଛୁ, ଗାଡ଼ି ଏଇଠି ଅଛି ରେଡ଼ି ହେଇକି। ପାଖରେ ଆଉ ଦୀପ ଏବେ ବସେଇ ସାରିଲୁଣି। ଏବେ ଟିକେ ମାଳ ଫାଳ ମାଆଙ୍କ ପାଖରେ ଗାଡ଼ି ଲଗେଇକି ମାଆଙ୍କ ମାଳ ବାହାରି ପଡ଼ିବ। ଏବେ ସବୁ ସରିଯାଇଛି ଆମର, ମାଆଙ୍କ ପାଖରେ ଦୀପ ବସେଇଲୁ। ଆଉ ଏବେ ଗାଡ଼ିରେ ଫୁଲ ଫୁଲ ବାନ୍ଧିଦେଲୁ। ମାଆଙ୍କୁ ଦର୍ଶନ କରିଦେଇକି ଏବେ ଯାତ୍ରା ଆମେ ଆରମ୍ଭ କରିବା। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦୂର ରାଇଡ଼କୁ ଯାଉଛୁ, ମାଆଙ୍କ ପାଖରେ ଦର୍ଶନ କରିଦେଇକି ଯିବା। ଆଉ ଦେଖିବା ବାଟରେ ସବୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି।
କୁହୁଡ଼ି କେମିତି ହେଇଛି ଦେଖା।
ଭିତରେ ସେପଟେ କୁହୁଡ଼ି ନଥିଲା ପୁରୀ ଭିତରେ, ଏପଟେ କୁହୁଡ଼ି ହେଇଛି ଜୋରେ। ଆଉ ଦେଖିବା ଆଗରେ ଆଗରେ ଏଇଠି।
ଭାଇମାନେ, ଇଏ ଭିଡ଼ିଓରେ ବୋଲି ଦେଖାଯାଉଛି, ନହେଲେ ଶୁଣୁ। କିଛି ଆଗରେ
ଆରେ ଭିଡ଼ିଓ ଦେଖିକି ତ ଯାଇ ହବ।
କିଛି ଆଗରେ ଦେଖାଯାଉଛି। ସେ ଲାଇଟଟା ବି କେମିତି ଦେଖାଯାଉଛି। ପୁରା ବ୍ଲାଙ୍କ ଆଉଟ୍ ହେଇଯାଇଛି ପୁରା। ପୁରା
ଆଗରେ ଦେଖାଯାଉନି କିଛି।
କିଛି ଦେଖାଯାଉନି। ଏଇଟା କ୍ୟାମେରା ବୋଲି ସେନ୍ସ କରିଦେଉଛି, ନହେଲେ ସାମ୍ନାରେ ରିଆଲିଟିରେ ଯଦି ଆଗକୁ ଦେଖିବେ
ଏଇଠି ଦେଖାଯାଉଛି, ଏଇ ଜାଗା। କିଛି ଦେଖାଯାଉନି, ପୁରା ଅନ୍ଧାର। ଧୀରେ ଧୀରେ ଧୀରେ।
ଆଗ ଭିଉ ତ ଏମିତି ଆଉ ଜୀବନଟା ଖାଲି ଗୋଟେ ଆଶାରେ ଚାଲିଲା ଭଳିଆ ଲାଗୁଛି, ଆଉ କିଛି ନୁହଁ। ଆଗରେ କିଛି ଦେଖା ହଉନି, ଖାଲି ସେ ଗାଡ଼ି ପଛପଟେ ଆମେ ସେଇଥିପାଇଁ ଯାଉଛୁ ଯେ ଜାଣି ଶୁଣି ଗାଡ଼ିଟା ଯାଉଛି, ତା ପଛରେ ପଛରେ ଯିବୁ, ନହେଲେ କିଛି ଦେଖା ହଉନି, ପୁରା ଅନ୍ଧାର।
ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚି ଯାଇଛୁ କଟକରେ। ଦେଖିପାରୁଥିବେ କେମିତି କୁହୁଡ଼ି ଲାଗିଛି। ଓ ସିନ୍ ଶୀତରେ ଥରା ବାହାରିଥିଲା। ଭାଇ, ଆଗ ଚା ଫା ମଗେଇକି ଆଗ ଟିକେ ପିଆ ପିଇ କରୁଛୁ। ଆଉ ଏଠି 10-15 ମିନିଟ୍ ରହିକି ପୁଣି ବାହାରିବୁ। ଆଉ ଦେଖିପାରୁଥିବେ କେମିତି କୁହୁଡ଼ି ଲାଗିଥିଲା, ଏମିତି ଟିକେ କମିଗଲାଣି। ଆଉ ଚାହାଟା ହାତକୁ ଜମା ଲାଗୁନି ଗରମ ବୋଲି।
ଚାହା ଢାଳିଗଲା, ଏବେ ହାତ ଉପରେ ଢାଳିଗଲା, କିଛି ଜଣା
ଜଣା ପଡ଼ିଲାନି ଚାହାଟା, ଏତେ ଜୋରରେ ହାତ ଗୁଡ଼ାକ ଥଣ୍ଡା ହେଇଯାଇଛି। ଆଉ ଏଠି ଆମର ଗାଡ଼ି ଥୁଆ ହେଇ ଦେଖିପାରୁଥିବେ। ଚା, କେକ୍। ଏବେ ପୁଣି ବାହାରିକି ରେଡ଼ି ହେଇଯାଇଛୁ ଯିବା ପାଇଁ। ଶୁଣା ହଉନଥିବ ମୋ କଥା, ହେଲମେଟ୍ ପିନ୍ଧିଦେବା।
ରେଡି ରେଡି। ଆମେ ପହଞ୍ଚି ଯାଇଛୁ ମହାନଦୀ ବ୍ରିଜରେ। ଦେଖିପାରୁଥିବେ, चारों तरफ कोहरा ही कोहरा।
ଏଟା କୋଉ ଟୋଲଗେଟ୍? ଏଟା ଚଣ୍ଡିଖୋଲ ପାଖାପାଖି ତ ହେଇଛି। ଚଣ୍ଡିଖୋଲ, ଚଣ୍ଡିଖୋଲ ଟୋଲଗେଟ୍ ହେଇଥିବ ବୋଧେ ଆଉ।
ଖରା ବାହାରିଛି, କିଛି କହିପାରୁନି ବ୍ଲଗ୍ରେ। ଆଉ ଏବେ ରାଇଡ଼ର ସୁଇଚ୍ ହେଉଛନ୍ତି, ଏବେ ସିଏ ଚଲେଇବ। ଆଉ ମୁଁ ଯେହେତୁ ପାଖାପାଖି 120 କିଲୋମିଟର ଚଲେଇକି ଆସିଲିଣି, 120 କି ଚଣ୍ଡିଖୋଲ କେତେ ବାଟ, 120 କି 130 ପାଖାପାଖି ଚଲେଇକି ଆସିଲିଣି। ଏବେ ସିଏ ଚଲେଇବ, ମୁଁ ଟିକେ ପଛପଟେ ବସି ପଡ଼ିବି। କିଛି ମାନେ ଏତେ ଟାୟାର୍ଡ଼ ଲାଗୁନି, ଜଷ୍ଟ ଗୋଟେ ଭଲ ଲାଗୁନି ଏତେ ବାଟ ଚଲେଇ ଚଲେଇ ଆସିଲା ବେଳକୁ।
ଟାୟାର୍ଡ ଲାଗୁନି? ହାତ ଗୁଡାକ ବସି ବସି ହାତ ଗୁଡାକ, ଗୋଡ ଗୁଡାକ ଧରି ପକେଇଲାଣି।
Tired ଲାଗୁନି। ଥଣ୍ଡା ଲାଗୁଛି। Tired ଲାଗୁନି, ଟିକେ ଥଣ୍ଡା ଟିକେ ଲାଗୁଛି।
ଲାଗୁନି।
ହଁ, ହଉ। ତ ଏବେ ଆସିକି ରହିଯାଇଛୁ ଟିକେ ବାଟରେ। ଆଉ ଯେହେତୁ ଏତେ ଦୂର ଡ୍ରାଇଭ୍ କରି କରି ଆସିଲୁଣି, ଟିକେ ରହିଯାଇଛୁ। ଆଉ ଏଠି ଟିକେ ଫଟୋ ସୁଟ୍ କରିବୁ ଆଉ ଯିବା। ଆଉ ମାତ୍ର 4-5 କିଲୋମିଟର ଅଛି, ବାହାରିବା। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ମେଲୋର ସାଇଡ଼୍ରେ। ଏବେ ଯିବୁ ଘଟଗାଁ ମାଆଙ୍କ ମନ୍ଦିର, ଗୋଟେ ସାଇଡ଼୍ରେ ପଡ଼ିବ।
ଆଉ 1 କିଲୋମିଟର ସମାନ ରହିଲା।
ଚାଲ ନା।
କଣ ପାର୍କିଂ?
ପୁରା ମାନେ ପୁରା ଲୁଟୁଛନ୍ତି ନା ଏଠି। ମନ୍ଦିର ଭିତରେ କଣ କେତେ ଫଟୋ ଉଠିବ? ଏ ବେଶୀ ଗହଳି ନାହିଁ ରେ।
ଗାଡ଼ିଟା ଆଗୁଆ ରଖିବା, ତାପରେ ଜିନିଷ ପତ୍ର ରଖିବା, ତାପରେ।
ତ ଆସି ପହଞ୍ଚି ଯାଇଛୁ ଆମେ ଘଟଗାଁ ତାରିଣୀଙ୍କ ପାଖରେ ମନ୍ଦିରଟି। ଆଉ ଏଠି ଗାଡ଼ି ଆମର ସେଠି ପାର୍କ କରିଦେଇଛୁ ଗାଡ଼ି। ଆଉ ଏଇଠି ଆମ ଦୋକାନରେ ରଖିଦେଇଛୁ ବକ୍ସ ଏଠିକି ଭାଇଙ୍କ ଦୋକାନରେ। ଆଉ ଦେଖିବା, ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ତ ଦେଖିବା କ'ଣ ହେଉଛି। ଆଉ ଚେଞ୍ଜ କରିକି ଡ୍ରେସ୍, ଏବେ ଆମର ଭୋଗ ଇଏ ରେଡ଼ି ସବୁ, ଏବେ ନେଇକି ଯିବୁ। ଭିତରୁ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ। ଦେଖିବା, ମେନ୍ ଗେଟ୍ଟା ସେପଟେ ଆକ୍ଚୁଆଲି।
ଏପଟେ ଅଛି, ଆମେ ଗାଡ଼ି
ହଁ, ମନ୍ଦିର ଭିତରଟା ଆଜି ବେଶୀ ଲୋକ ନାହାନ୍ତି। ଏବେ ଆସୁଛୁ ଲକର ରୁମ୍ରେ ଥୋଇବୁ ଆମେ ଫୋନ୍ ଫୋନ୍ ସବୁ ଥୋଇଦେବୁ। ତ ଏଇଟା ହେଲା ମନ୍ଦିର। ଏଇଟା ହେଲା ତାଙ୍କ ବେଢ଼ାଟା। ଏମିତି କିଛି ଅଛି। ଦର୍ଶନ ଫର୍ଶନ ସରିଲା, ଆଉ ଆମେ ଭୋଗ ବି କରିଦେଲୁ ଏଠି। ଆଉ
ଭୋଗ ପାଇଁ, ନଡ଼ିଆ ପାଇଁ 10 ଟଙ୍କା ଲେଖେ ଟିକେଟ୍ ନେଉଛନ୍ତି ଗୋଟେ ଗୋଟେ। ଏଇଠି ଟିକେଟ୍ ହେଉଛି ଆଉ
ଏଇଠି ମୋବାଇଲ ପାଇଁ ହେଉଛି, ମୋବାଇଲ ପାଇଁ 10 ଟଙ୍କା ଲାଗେ, 5 ଟଙ୍କା ଲାଗେ ନା 10 ଟଙ୍କା? 10 ଟଙ୍କା ଲାଗେ।
ପର ଫୋନ୍ ହିସାବରେ 10 ଟଙ୍କା।
10 ଟଙ୍କା ଲାଗେ।
ସବୁ ରହୁଛି।
ଆଉ ଏପଟେ ରହିଲା ପର ନଡ଼ିଆ ପାଇଁ। ଖାଲି 10 ଟଙ୍କା।
ପର ନଡ଼ିଆକୁ 10 ଟଙ୍କା ଲେଖେ ନେଉଛନ୍ତି।
ଆମେ ଯୋଡ଼େ କରିଥିଲୁ, ନଡ଼ିଆ ଭୋଗ କଲୁ ତ।
ନଡ଼ିଆ ଭୋଗ କଲୁ, ଭାଇନା କହିଲେ 100 ତାହେଲେ ଭୋଗ ସାଙ୍ଗେ ସାଙ୍ଗେ ହବ।
ହଁ, ଯିଏ 50 ଟଙ୍କା ଦେଲା ତାର ଭୋଗ ରଖିଦେଇକି ଆମ 100 ଟଙ୍କା ଭୋଗ କରିଦେଲା ଆଗ।
ଏପଟେ ଏକ୍ଜିଟ୍ ବୋଲି ଦେଖେଇବେ।
ଗୋଟେ ଏପଟଟା।
ଏପଟା, ଏଇପଟା ହେଉଛି ଏକ୍ଜିଟ୍, ଆଉ ସେପଟେ ହଁ।
ଏଇ ସେପଟଟା ଏଣ୍ଟ୍ରିଟା। ଏଇଟା ଏଣ୍ଟ୍ରିଟା।
ଆଉ ପ୍ରସାଦ ସେବନଟା ଏଇଠି ସାମ୍ନାରେ ହିଁ ହେଉଛି। ମାଆଙ୍କ ଅନ୍ନପ୍ରସାଦ ସେବନଟା ସାମ୍ନାରେ ହିଁ ହେଉଛି। 60 ଟଙ୍କା ଲେଖେ ମିଲ୍ ନେଉଛନ୍ତି ପର ମିଲ୍।
ହଉ, ଯିବା ଏଥର, ଦର୍ଶନ ସରିଲା, ଯିବା।
ବର୍ତ୍ତମାନ ଏଇଠି ସୋନୁ ଭାଇ ଆମର ସବୁ ପେ କରିକି ପଇସା ଜୋତା ଫୋତା ପିନ୍ଧା ପିନ୍ଧି କରୁଛନ୍ତି। ଏ ଭାଇଙ୍କ ପାଖରେ ଆମେ ଜୋତା, ବ୍ୟାଗ୍ ସବୁ ରଖିଦେଇଥିଲୁ, ଖାଲି ଫୋନ୍ଟା ଭିତରେ ରଖିଥିଲୁ ଲକର୍ ରୁମ୍ରେ। ଆମ ଖର୍ଚ୍ଚ ବଞ୍ଚିଗଲା। ଭଲରେ ଦର୍ଶନ ହେଲା। 100 ଟଙ୍କା ଲେଖେ ଭାଇନା ମାଗିଲେ, କହିଲେ 100 ଟଙ୍କା ଯିଏ ଦେବ ସିଏ ଆକ୍ଚୁଆଲି ନହେଲେ କରିବିନି। ତ ଆମେ ଆମର ସବୁ ପୂଜାପୂଜି ସାରି ବର୍ତ୍ତମାନ ବାହାରୁଛୁ ଆଉ। ସୋନୁ ଭାଇ।
ମନ୍ଦିର ପାଖରେ। ତ ଭାଇମାନେ, ଏବେ ମାଆଙ୍କ ଦର୍ଶନ ସାରିକି ଦେଖିପାରୁଥିବେ, ମାନେ ଭାଇନା ମୋର ମୁଣ୍ଡରେ ଟିକା ଫିକା ଲଗେଇଦେଲେ ଆଉ ସୁନ୍ଦର ବି ଲାଗୁଛି ଟିକାଟା। ତାପରେ ଭାଇନା ପଇସା କିନ୍ତୁ ନେଲେନି ଆମ ଗଲେ। ଏବେ ଆମେ ଯାଉଛୁ ଗୁଣ୍ଡିଚା ଘାଇ।
ପହଞ୍ଚିଗଲୁ।
ହଁ, ଏଠି ନେବେ ଚାନ୍ଦା। ଆମେ କାଟିକି ଚାଲ, କାଟିକି ଚାଲ, କାଟିକି ଚାଲ। ଆମର ନାହିଁ ବା, ବାଇକ୍ ନାହିଁ, ଓନ୍ଲି କାର୍ସ।
କୋଉ ଗୋଟେ ଗାଡ଼ି।
In 200 meters, your destination will be on the left.
ଯାଇହେବନି। ତ ଆସିକି ପହଞ୍ଚିଗଲୁ ଏବେ ଗୁଣ୍ଡିଚା ଘାଇଟି। ବହୁତ ଲୋକ ରୋଷେଇବାସ କରୁଛନ୍ତି। ଯିବା କୋଉଠି, ଝରଣା ତ ଦେଖାଯାଉନି, ଦେଖିବା। ଆମର ଏଠି ଗୁଣ୍ଡିଚା ଘାଇଟି ଆରମ୍ଭ ହେଲା ଗୁପଚୁପ ବିକା, କଦଳୀ, ଏଠି ବାଦାମ, ମିକ୍ସଚର। ତାପରେ ଏପଟେ ଦେଖିବା ଯିବା ବାଟରେ କ'ଣ କ'ଣ ସବୁ ବିକ୍ରି ହେଉଛି। ଏଠି ଗୁଟଖା ବିକ୍ରି ହେଉଛି, ବାଇଗଣ, କୋବି। ଦେଖିବା କୋବି ରେଟ୍ କେତେ ଟଙ୍କା ଏଠି। ଆଚ୍ଛା, କୋବି କେତେ ଟଙ୍କା? ହଁ, ଚାରିଟାକୁ 50 ଟଙ୍କା। ଏଇଟା କ'ଣ? ଏଇଟା କୋଉ ହଳଦୀ? ହଳଦେଇ ମାର୍କେଟ। ହଉ, ସେଇ କୋଉ ତେଲ? କୋଉ ତେଲ ଏଗୁଡ଼ାକ ମଉସା?
ଆଜ୍ଞା?
କୋଉ ତେଲ?
କୁରୁଞ୍ଜ ତେଲ।
କୁରୁଞ୍ଜ।
ଆଜ୍ଞା, ଆଉ କୁସୁମ, ଲିମ୍ବ।
ଆଚ୍ଛା, ଏ ଯୋଉ ବରକୋଳି ବୋଧେ ଏଇଟା ଗୋଟେ ବରକୋଳି ଖାଇବା ଆଇଲା ବେଳକୁ।
ଇଏ ହଳଦୀ କେତେ ଲେଖା
ଏ ହଳଦୀ କେତେ?
90।
ସେଠି କେତେ ଟଙ୍କା କହିଲେ?
ସେ ବୁଢ଼ୀ ମାଟା ଭଲ।
ଆଉ ଗୁପଚୁପ କେତେ ଟଙ୍କା କିଲୋ? ଏବେ ଆରମ୍ଭ ହେଇଗଲା ଭ୍ୟୁ। ଓ ପାଣିଟା ଚମ୍ପିଆନ, ମାନେ ବେଶୀ ପାଣି ବି ନାହିଁ, ଅଳ୍ପ ପାଣି। ଫର୍ସା ଦେଖାଯାଉଛି, ଫର୍ସା। Beautiful, beautiful. ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ଧାର ବହୁଛି। ପାଖକୁ ଯିବା। ମୁଁ ଫୋନ୍ ଟିକେ ଧୋଇଦେବି ତଳେ।
ସୋନୁ ଭାଇ ବର୍ତ୍ତମାନ ଗୁଣ୍ଡିଚା ଘାଇରେ ମୁହଁ ଧୋଉଛନ୍ତି।
ମୁଣ୍ଡରେ ଯେଉଁ ଚିକା ଲାଗିଥିଲା, ଟିକେ ଟିକେ ଛଡ଼େଇଦେଲି। ତ ଭାଇ ଭଉଣୀମାନେ, ଏବେ ଏଠି ବସ୍ତ୍ର ପରିଧାନ କରିଦେଇଛୁ। ଆଉ ଟିକେ ଫଟୋ ସୁଟ୍ ହେବ ଏଇଠି, ଟିକେ ଏଠି ଫଟୋ ସୁଟ୍ ହେବ। ତ ଦେଖିବା, ଏଠି ଫଟୋ ସୁଟ୍ କରି ଟିକେ ଉପରେ ଯାଇକି ବୁଲିକି ପଳେଇବା ଆଉ।
ମୁଁ ତତେ ସେଇ ଉପରୁ ପେଲିଦେବି ଆଉ।
ଭିଡ଼ିଓ କରିବା ବାହାନାରେ ଲୋକମାନେ କେଉଁଠିକି ଯାଇଛନ୍ତି ରହିଛନ୍ତି, ଆପଣମାନଙ୍କୁ ଦେଖାଉଛୁ ମୁଁ ଏବେ। ପାହାଡ଼ ଚଢ଼ି ଯାଉଛନ୍ତି, ପାହାଡ଼ ଚଢ଼ିଯିବେ।
ସୋନୁ, ମୁଁ ଯିବି କି ସେଇଠି ଉପରୁ?
ଛୋଟ ପିଲାଗୁରା ଯାଉଛନ୍ତି, ଗୋଡ଼ ଫୋଡ଼ ଖସିବ। ତ ଏବେ ଟିକେ ହାଲିଆ ହେଇଯାଇଛି ସେଇ ପାହାଚ ଚଢ଼ି ଚଢ଼ି। ଆଉ ଏଠି ୟାର ତ ପଳେଇ ଆସିଛି। ଏବେ କାକୁଡ଼ି ପଳେଇ ଆସିଲା।
ଯୋଉ ହଳଦୀ ବିକୁଛନ୍ତି, ଦେଶୀ ହଳଦୀ ଏଠି ଦେଶୀ।
ମଉଳି ବଢ଼ିଆ ଲାଗୁଛି। ତ ଏବେ ଯାଉଛୁ ଯେଉଁ ଝରଣାଟା ବହୁଥିଲା ତା ମାନେ ଉପର ଭାଗକୁ ଗଲାବେଳକୁ କାକୁଡ଼ି ଖାଉଛୁ। ଦେଖିବା, ଉପରଟା ଏମିତି କିଛି ଅଛି।
ଏଇ ଝରଣାଟା ଆକ୍ଚୁଆଲି ସେପଟେ ବହୁଛି ଯୋଉ। ଏଇଟା ବୋଧେ ତାର ବାହାରିଆ ଜାଗାଟା ଏଇପଟେ କି କ'ଣ ହଉଥିବ।
ହେଇପାରିବ।
ଦେଖିପାରୁଥିବେ ତଳେ କେମିତି ଲୋକ ଅଛନ୍ତି। ଆମେ ସେଇ ତଳେ ଯାଇଥିଲୁ, ଏବେ ଏଇ ଉପରେ। ଗୁଣ୍ଡୁଚି ଘାଇ ଏବେ କମ୍ପ୍ଲିଟ୍ ହେଇଗଲା ଆମର ବୁଲା। ତ ଏବେ ଗୁଣ୍ଡୁଚି ଘାଇଠୁ ଫେରିବା ବାଟରେ ଟିକେ ରହିକି ଯେଉଁ କ'ଣ ଏଟା କ'ଣ ଗୋଟେ ମିଠାଟେ ଟିକେ ଖାଉଛୁ। ଆମେ ବାହାରିବୁ ନେକ୍ସଟ କୋଉଠି ହେଉଛି ପଚାରିବା। ଏପଟେ ଚିକେନ୍ କିଲୋ କେତେ ଟଙ୍କା ପଚାରିବା, ପଚାରିବା। ନାଇଁ, ସେ କ'ଣ ପତ୍ର ଫତ୍ର କ'ଣ ପୁରଉଛନ୍ତି ତା ଦେହରେ? ଭାଇ, ପତ୍ର କ'ଣ କରୁଛ କି? ହଁ, ଦେଇଥିଲେ ଭାଇ। ଏଇଟା ପତ୍ର କ'ଣ ଇଏ ହେଉଛି? ଓ, ପୋଡ଼ା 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 ପାଇଁ। ଏ କେତେ ଟଙ୍କା କିଲୋ ଚିକେନ୍ କିଲୋ? 230 ଟଙ୍କା। ଆମର ସେପଟେ କେତେ କହିଲ? 180 ଟଙ୍କା ଲେଖେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହିଡେନ୍ ପ୍ଲେସ୍ ଅଛି, ଯେଉଁଟାକି ଆମର ମ୍ୟାପ୍ରେ ଦେଖାଉଥିଲା। ଗାଁ ଲୋକଙ୍କୁ ପଚାରିକି ଆମେ ସେଇଟା ପାଇଛୁ। ଆଉ ସେଠିକି ପ୍ରାୟ ଲୋକ ଆସନ୍ତିନି। ତ ଆମେ ପାଖାପାଖି ଅଧଘଣ୍ଟା କି ଘଣ୍ଟାଟେ ପାଖାପାଖି ହେଇଯିବ, ଆମେ ଗାଁ ଲୋକଙ୍କୁ ପଚରା ପଚରି କରିକି ଏଇପଟେ ହିଁ ରାସ୍ତାଟା।
ଲୋକ ଆକ୍ଚୁଆଲି କ'ଣ ଜାଣିପାରନ୍ତିନି, ଗୁଗଲ ମ୍ୟାପ୍ରେ ଗଲାବେଳକୁ ତାଙ୍କୁ ରୋଡ଼ଟା ଭୁଲ ଦେଖାଏ।
ଆମେ 5 କିଲୋମିଟର।
ସେପଟେ ଗଲେ 5-6 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ ଆପଣଙ୍କୁ ଜଙ୍ଗଲ ଭିତରେ। ଏଇଟା ଆକ୍ଚୁଆଲି ଯେଉଁ ଆମର ଏପଟ ରାସ୍ତାଟା ହେଉଛି ଯେଉଁ ଆମର ଘଟଗାଁ ତାରିଣୀ ରାସ୍ତାଟା। ଏପଟୁ ଯେତେବେଳେ ଆପଣ ବ୍ୟାକ୍ କରିବେ, ସେତେବେଳେ ଏଇଠି ଦେଖିବେ, ଏଇଟା ହେଉଛି ଆମର ଟିକିରିଆ ରାସ୍ତା ଯେଉଁ କହନ୍ତି। ଏଇଟା କାନ୍ଥ କେନ୍ଦୁଝର ଗୋଟେ ଲେଖା ହେଇଛି। ଏଇଠି ଦେଖିବେ ବୋର୍ଡ଼ଟେ ଅଛି। ତ ଏଇ ରାସ୍ତାରେ ପୁରା ସିଧା ଗଲେ ସେଇ ହିଡେନ୍ ପ୍ଲେସ୍ଟା ପଡ଼ିବ। ସୋନୁ, ଏକ୍ସାଇଟେଡ୍?
ସେଠି ପହଞ୍ଚିକି ଜଣା ପଡ଼ିବ କେମିତି। ମୁଁ ଭାବୁଥିଲି କିଛି ନଥିବ ବୋଧେ, ଦେଖିବା।
ହଉ, ଠିକ୍ ଅଛି। ନା, ଆମେ ବି ଫାର୍ଷ୍ଟ ଟାଇମ୍, ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ ନା।
ଗାଁ ଲୋକ କହିଛନ୍ତି ତ। ଯିବା, ଆସ।
ଚାଲ।
କେହି ନଥିବ ଯଦି ମୁଁ ଗାଧେଇବିନି, ଫିଟି ଯିବା।
ନ ଗାଧେଇ ମୁଁ, ତୁ ବସ, ମୁଁ ଗାଧେଇବି।
ମତେ ବର୍ଷା ବି ଭୟ ଲାଗୁଛି।
ଭୟ ତୋର ଗୋଟେ ଭୟ, ଏକ୍ସପ୍ଲୋର କ'ଣ କରିବୁ?
ଆମାଜନ ଜଙ୍ଗଲ।
ଆମାଜନ ଜଙ୍ଗଲ। ଏଇ ରାସ୍ତା ଯୋଉ ଭଳିଆ ଅଛି, ମାନେ ଭୟ କ'ଣ, କ'ଣ ହେଇଯିବ କେଉଁ ପରିସ୍ଥିତିରେ କେହି ବି ଜାଣିନାହାନ୍ତି। ଆରାମସେ ରଖ। ଏଇଠି ଗୋଟେ ଦଉଛ କି ଏଇଠି ପଡ଼ିଲାଣି, କେଉଁଠି ରାସ୍ତା କେହି ଜଣାପଡ଼ୁନି। ବର୍ତ୍ତମାନ ଯେଉଁ ଜାଗାଟା ଆମେ ଖୋଜୁଥିଲୁ, ସେ ଜାଗାଟା ବୋଧେ ଆମେ ପହଞ୍ଚି ଗଲାଣୁ। ସୁନସାନ ଏରିଆ, ଏଇ ଜଙ୍ଗଲ ରାସ୍ତାରେ କେହି ବି ନାହାନ୍ତି, କେହି ଗୋଟିଏ ନାହାନ୍ତି। ଏଇଟା ମୋତେ ଲାଗୁଛି ଯୁଧିଷ୍ଠିର ବୋଧେ ପାଣି ପିଇବାକୁ ଆଇଥିଲେ ଯେଉଁ ଦକ୍ଷଙ୍କ ପାଖକୁ।
ଲୋକ ବି ଅଛନ୍ତି।
ସେଇଠି ଆଚ୍ଛା।
ଗାଡ଼ି ନେଇକି ଯିବି।
ଆସୁନୁ। ଏଇ ହେଉଛି ସେ ଜାଗାଟା। ବଢ଼ିଆ ଭିଉ ଅଛି, ବହୁତ ଲୋକ ନାହାନ୍ତି, ଗହଳି ନାହିଁ ଏଠି। ସୋନୁ ଭାଇ, ଜାଗାଟା କେମିତି ଲାଗୁଛି?
ଦେଖିପାରୁଥିବେ ଜାଗାଟା, ଦେଖିକି ଚାଲ। ଓ, ଆମ ଗାଡ଼ି ସେଠି ଥୁଆ ହେଇଛି। ଏଇ ବନ୍ଧ ଉପରେ ଯିବୁ ଆମେ। ଏଇଟା ଧରୁନୁ। ହଉ, ଥାଉ, ଚାଲ। ओ भाई, सीन देखो।
ଭଲ ଶିଉଳି ନାହିଁ। ୟାରି ଭିତରେ ହିଁ କ'ଣ ଗୋଟେ ୱାଟରଫଲ୍ଟା ଅଛି। ଆମେ ଏଇଟା କ୍ରସ୍ କରିକି ଆସିଲୁ। ହଁ, ଆଚ୍ଛା, ଏପଟେ କାହିଁ ନାହିଁ ତ। ଆଗକୁ ଟିକେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଫୋନ୍ରେ ଚାର୍ଜ ନାହିଁ।
ସୋନୁ, କୋଉ ପଟେ ଆସିଲ? କ'ଣ ହେଲା?
ବାଟ ଅଛି ପଟେ ନାଇଁ, ତମେ ବି ଫାର୍ଷ୍ଟ ଟାଇମ୍ ଆଇଛ।
ଭଲ ଗୋଟେ ୱାକ୍ ହେଇଯିବ ଆଜି ଆଉ।
ଦେଖିଦେ ମତେ।
ଭାଇମାନେ ବୁଲି ବୁଲି କୁଆଡ଼େ କୁଆଡ଼େ ଆସୁଛନ୍ତି।
ତ ଯିବା ଭିତରେ ଆମର କିଛି ଭାଇ ଯାଇଥିଲେ ସେପଟେ ଦେଖିବା ପାଇଁ ୱାଟରଫଲ୍, ପାଇଲେନି। ବହୁତ ବାଟ ବୁଲି ବୁଲି ଆସିଲେଣି, ଆମ ସହିତ ଏବେ ଯାଉଛନ୍ତି। ଆମେ ଦେଖିବା କେଉଁଠି ୱାଟରଫଲ୍ଟା ଅଛି। ଆରେ, ଗାଡ଼ି ଥୁଆ ହେଇ ସେପଟେ ଥିଲା ଭଲ। ସେ ପାହାଡ଼ ଉପରେ ସେପଟେ ବୁଲି ବୁଲି ପାଇଲୁନି କେଉଁଠି ଆକ୍ଚୁଆଲି ଝରଣାଟା ଫ୍ଲୋ ହେଉଛି। ତ ପୁଣି ସେଇ ପାଖକୁ ତାଙ୍କ ସାଙ୍ଗେ ଯିବା।
ଏଇଟା ଗୋଟେ ଏମିତି ପ୍ଲେସ୍ଟା, ଲୋକାଲ ଛଡ଼ା ଆଉ କେହି ଜାଣିପାରିବେନି।
ରାସ୍ତା ମିଳିଲାନି, ମାନେ ସରି, ଝରଣା ମିଳିଲାନି।
କ'ଣ ହେଲା ସୋନୁ ଭାଇ?
ଝରଣା ମିଳିଲାନି, ବୁଲି ବୁଲି ବହୁତ ବାଟ ଆସିଲୁଣି।
କିଛି
ତ ଫାଇନାଲି ଆସିଗଲୁ ଆମର ପୁରୀ ଢାଞ୍ଚାରେ। ଓ ହଉ, କି ଥଣ୍ଡା ବି!
ନା, ପାଣିଟା ପୁରା ଥଣ୍ଡା ଅଛି। ଏଇଆ ଶିଉଳି ପୁରା ଲାଗିଛି ଭିତର ପଥର ଗୁଡ଼ାକ।
ଏଇପଟେ ଯୋଉପଟେ ଯାଇଥିଲୁ ସେଇପଟେ ହିଁ ଆସିବୁ। ଟିକେ ଏଇଠି ଗାଧୁଆ ପାଧୁଆ କରିଦେବା। ଝରଣାରେ ଗାଧୁଆରେ ଯାହାହେଲେ ଟିକେ ମଜା ଅଲଗା, ଥଣ୍ଡା ପାଣି।
ନା, ଏଠି ବି ପାଣି ଅଛି ନା, ଏଠି ବି ପାଣି ଅଛି। ତମେ ଯୋଉ ଜାଗାରେ ଯିବ, ଆଉ କ'ଣ ପୁରା ଡାଇରେକ୍ଟ ଝରଣାକୁ ଡେଇଁ ପଡ଼ିବ ନା କ'ଣ?
ଆଉ ସେଇଠି ପାଣିଟା ବୋଧେ ସରୁନା?
ହଁ, ନାଇଁ, ତାର ଯାଉଥିବ, ରାସ୍ତା ଥିବ।
ରହିଲେ ତ। ତ ଏବେ ସେପଟେ ଆମେ ଯେହେତୁ ୱାଟରଫଲ୍ ପାଇଲୁନି, ଆଉ ଏଠି ଆସିକି ଏବେ ଗାଧଉଛୁ। କମ୍ ପାଣି ଅଛି ଏଇଠି।
ବୁଡ଼ି ଯାଅ ଟିକେ ଟିକେ, ଥଣ୍ଡା ଲାଗିବ ନା ଆଉ। ଧୀରେ କିନା, ପଥର ଅଛି, ଧୀରେ ଧୀରେ ଧୀରେ, ପୁରା ଶୋଇପଡ଼େ। ବାସ୍ ବାସ୍। ଆରେ, ମୁଣ୍ଡଟା ଧୋଇଲୁନୁ? ମୁଣ୍ଡ ନ ଧୋଇଲେ ଆଉ କିଛି କାମ ନୁହଁ। ପାଣି ଟିକେ ଛିଞ୍ଚି ଯା ନହେଲେ।
ୱାଇଡ୍ ଆଙ୍ଗେଲ ତ।
Connected with nature, Sonu.